ଆଜି ସକାଳେ ମୋ ପାଖକୁ ଫୋନ୍ ଆସିଲା, ତୁରନ୍ତ ଆସିକି ମହିଳା ଥାନାରେ ପହଞ୍ଚ, ତୁମ ନାଁରେ, ତୁମେ ମିତାଲିକୁ ନେଇକି ଆସ, ତୁମ ସ୍ତ୍ରୀକୁ, ତୁମ ନାଁରେ ଏଲିଗେସନ୍ ଅଛି। ମୁଁ କହିଲି ମୋ ସ୍ତ୍ରୀ ତ ଆଉ ଜଣଙ୍କ ସହିତ ପଳେଇ ଯାଇଛି ଲାଷ୍ଟ 3 ମାସ 4 ମାସ ହେଲା। ସେ କହିଲେ କି ସେ ତୁମ ଏଗନେଷ୍ଟରେ ଏଲିଗେସନ୍ ଲଗେଇଛନ୍ତି ଆଉ ତୁରନ୍ତ ଆସିକି ପହଞ୍ଚ। ମୁଁ ବହୁତ ଦୂରରେ ଥିଲି, କିଛି କାମ ସରିକି ମୁଁ ଆସିଲି। ତ ଏଠିକି ଆସିଲା ବେଳେ ମୋତେ ଜଣାପଡ଼ିଲା ଯେ ମିତାଲି ଗୋଟେ ଆଲିଗେସନ୍ ଦେଇଛି, ସିଏ ଯେଉଁ ପୁଅ ସହିତ ଯାଇଛି ମନୋରଞ୍ଜନ, ତାର ସ୍ତ୍ରୀକୁ ମୁଁ ନେଇକି ପଳେଇ ଯାଇଛି, ଜବକି ସେମିତି କୌଣସି ଜିନିଷ ନାହିଁ। ତାର ସ୍ତ୍ରୀ ଯିଏ, ସିଏ ତାଙ୍କ ଭାଇଙ୍କ ସହିତ ଆଜି ଆସିଥିଲେ, ଆସିକି ତାଙ୍କର ଏଫଆଇଆର୍ ବଗେରା ସବୁ ଦେଇଛନ୍ତି। ମୁଁ କିନ୍ତୁ ଗୋଟିଏ ଜିନିଷ ଏଇଟା କହିବି, ମୋତେ ବାରମ୍ବାର ଏଇ ଯେଉଁ ମହିଳା କମିଶନରୁ, ମହିଳା ଥାନାରୁ କଲ୍ ଆସୁଛି, ଏହାଦ୍ୱାରା ମୁଁ ମେଣ୍ଟାଲି ବହୁତ ଷ୍ଟ୍ରେସ୍ରେ ରହୁଛି। ମୋତେ ସବୁବେଳେ ମିତାଲିର ମେସେଜ୍ ଆସେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମେସେଜ୍ ଆସୁଛି। ଆଉ ଗୋଟେ ଜିନିଷ, ମୋର ପୁଅ ବହୁତ ସଦମାରେ ଅଛି। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ମୋ ପୁଅ ଆହୁରି ବି ସେ ସଦମାରୁ ବାହାରିନି, ଯେଉଁଟାକି ସେ ଦେଖିଛି ତା ମା ଅନ୍ୟ ଗୋଟେ ପୁରୁଷ ସହିତ ପଳେଇ ଯାଇଛି। ତ ମୁଁ ସେଇ ଜିନିଷ ଆଗରୁ ହିଁ କହୁଥିଲି, ତୋର ଲାଇଫ୍ରେ ତୁ ଯାହା କରିବାର ଅଛି କର, କିନ୍ତୁ ଆମକୁ ଶାନ୍ତିରେ ଜିଇବାକୁ ଦେ। କିନ୍ତୁ ଆମକୁ ଶାନ୍ତିରେ ଜିଇବାକୁ ଦେଉନି। ମୁଁ ମୋର ସିନିୟର, ମୋର ମା, ମୋର ମା, ମୋର 9 ବର୍ଷର ଗୋଟେ ପୁଅଟେ। ପୁଅକୁ ବର୍ତ୍ତମାନ ମୁଁ ତାର କେୟାର ମୁଁ କରୁଛି, ତାର ସ୍କୁଲ, ତାର ଟ୍ୟୁସନ୍, ତାର A to Z। ତ ମୋର ଏତିକି ଗୋଟେ ଜିନିଷ ଅଭିଯୋଗ ଯେ ବାରମ୍ବାର ମୋତେ ଥାନାରୁ କଲ୍ ଆସୁଛି, ମୋତେ ଡାକିକି ମୋ ଏଗନେଷ୍ଟରେ ଏଲିଗେସନ୍ ଲଗାଉଛନ୍ତି, ୱେରେଜ୍ ଯିଏ ନିଜେ କଲପ୍ରିଟ୍ ତାକୁ ଧରା ହେଉନି। ତା ଏଗନେଷ୍ଟ ଅଲରେଡ଼ି 3 ମାସ 3.5 ମାସ ହେଲା କେସ୍ ହେଇଛି, ଏଫଆଇଆର୍ ହେଇଛି, ତିନି ତିନିଟା ଏଫଆଇଆର୍ ଯାଇଛି, ଜବକି ତାର ଉପରେ କୌଣସି ଆକ୍ସନ୍ ନାହିଁ, ତାକୁ ଧରା ହେଉନି, ସେମାନେ ଖୁଲେଆମ ବୁଲୁଛନ୍ତି।
ଆପଣ ଯୋଉ ସ୍ତ୍ରୀ କହିଲେ message different type kind of, କ'ଣ ମେସେଜ କରୁଛନ୍ତି?
ହଁ, ସେ ମେସେଜ କରୁଛି ମୋର ବର୍ତ୍ତମାନ ଭୁଲ ହେଇଗଲା, ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ମୋର ଚଳିବା ପାଇଁ ପଇସା ନାହିଁ, ମୁଁ ଚାକିରି ଖୋଜୁଛି। ଯଦି ତୋର ଏଇସବୁ ଜିନିଷ ଥିଲା, ତୁ ଯେତେବେଳେ ଗଲୁ, ଯାହା ସହିତ ଗଲୁ, ତୁ ତ ତା ସହିତ ମିଶିକି ଜବ୍ କରୁଥିଲୁ ନା, ତ ତୁ ଭାବିବାର ଥିଲା ଯେ ତୁ ତା ସହିତ ଫ୍ୟୁଚର୍ କେତେ ଦିନ ଦେଖୁଛୁ କ'ଣ। ତୋତେ ଯଦି ସେଇ ଜିନିଷ ତୁ ଦାୟିତ୍ୱ ନେଇକି ଆଗରୁ ଯାଇଛୁ, ଦେନ୍ ବର୍ତ୍ତମାନ ତୋତେ ସେଇ ଜିନିଷକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ତୁ ବର୍ତ୍ତମାନ ମୋର କୌଣସି ସାହାଯ୍ୟ ମାଗିବା ଅନୁଚିତ, କାହିଁକିନା ବର୍ତ୍ତମାନ ତୁ ତା ଉପରେ ଡିପେଣ୍ଡେଣ୍ଟ।
କ'ଣ ଏମିତି ହେଲା ଯେ ସେ ଆପଣଙ୍କୁ ଛାଡ଼ିକି ପଳେଇଲେ?
ମୁଁ ସେ ବି ଜିନିଷ ହେଉଛି, ଲାଷ୍ଟ ଦେଢ଼ ବର୍ଷ ଆଗେ ସେ ଏଇ ମହିଳା ଥାନାରେ ମୋ ନାଁରେ ଆଲିଗେସନ୍ ଲଗେଇଥିଲେ। ମୁଁ ତାକୁ ମାରୁଥିଲି, ମୁଁ ତାକୁ ବାଡ଼ଉଥିଲି, ଆଉ ତାର ବାପା ଆସିକି ଏଠି କେସ୍ ଦେଇଥିଲେ। ଇଭେନ୍ ଆମର ପର୍ସନାଲ୍ ମ୍ୟାଟରରେ ତାଙ୍କର ଘରର ଲୋକ ସମସ୍ତେ ଇନଭଲ୍ଭ ରହୁଥିଲେ। ମୁଁ ସେଇଟା ମୋର ମାନେ ମିତାଲିର ବାବା ଯିଏ, ମୁଁ ତାଙ୍କୁ କହିଥିଲି ଯେ ମୋର ଘରର ପର୍ସନାଲ୍ ମ୍ୟାଟରରେ ଆପଣଙ୍କର ଇଣ୍ଟରଫେୟାର କରିବାର କୌଣସି ଅଧିକାର ନାହିଁ, ଯେଉଁଟାକି ସ୍ୱାଭାବିକ କଥା। ଗୋଟେ ସ୍ୱାମୀ ସ୍ତ୍ରୀ ମ୍ୟାଟରରେ ଗୋଟେ ଝିଅର ବାପା ବାରମ୍ବାର ମାନେ ଇନଭଲ୍ଭ କରିବାର କୌଣସି ନାହିଁ। ଏତିକି ମୁଁ କହିବା ପରେ ସେମାନେ ଆସିଲେ ମୋ ସହିତ ମାନେ ବାଡ଼ାମାରା ହେଇକି ତାଙ୍କର ଝିଅ ଆଉ ମୋ ପୁଅକୁ ନେଇକି ପଳେଇ ଯାଇଥିଲେ। ତା ପରଠୁ ମିତାଲି ତାଙ୍କ ବାପା ପାଖରେ ମୋ ପୁଅକୁ ନେଇକି ରହୁଥିଲା। ଲାଷ୍ଟ 9 ମାସ ସିଏ ରହିଲା। 9 ମାସ ପରେ ଏଗେନ୍ ମୋର ଯେଉଁ କୋର୍ଟରେ କେସ୍ ଚାଲିଥିଲା, ତାପରେ କୋର୍ଟ କହିଲେ ଯେ ଏଇଟା କମ୍ପ୍ରମାଇଜ୍ କରିଦେବା, ମିତାଲି ତୁମ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ଯଦି ସିଏ ଆସିକି ଠିକ୍ସେ ରହିବ ମୋର କୌଣସି। କିନ୍ତୁ ଆସିବା ପୂର୍ବରୁ ସେ ମୋତେ ଆଗରୁ ବି କହିଥିଲା ଗୋଟେ ଜିନିଷ, ମୁଁ ତୁମକୁ ସରପ୍ରାଇଜ୍ ଦେବି, ତୁମ ବର୍ଥଡ଼େରେ ଗୋଟେ ସରପ୍ରାଇଜ୍ ଦେବି। ତ ମେରୁ ସଂକ୍ରାନ୍ତି ଥିଲା, ସେ ସେଦିନ ସକାଳେ ମନୋଜ ସହିତ ପଳେଇ ଯାଇଛି। ତାପରେ ମୁଁ ମୋର ପୁଅକୁ ନେଇକି ରହୁଥିଲି।